ମୁଁ ଏବେ କଂଗ୍ରେସରେ ଅଛି, ମୁଁ ବି ଏବେ ପ୍ରେସିଡେଣ୍ଟ ହେଇପାରିବି, ହକି ଏଫଆଇଏଚ୍ର ପ୍ରେସିଡେଣ୍ଟ। ତ ସେମିତି ଏମିତି ନାହିଁ, ତ ମୁଁ ସେଇ ବିଚାରଧାରା କରି କରି ଆସିଛି।
ପ୍ରବୋଧ ତିର୍କୀ, ହକି ମାନେ ହକିର କଥା କହିଲେ ପ୍ରବୋଧ ତିର୍କୀଙ୍କ କଥା ଆସେ। ଆପଣଙ୍କର ଖାଲି ସେତିକି ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ସୁନାମ ଅଛି, ଖ୍ୟାତି ଅଛି ଏବଂ ପୂର୍ବତନ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍। କିନ୍ତୁ ତାଙ୍କ ପରିଚୟ ଏବେଠୁ ସେଇ ପରିଚୟ ତ ରହିଲା, ଆଉ ଏବେଠୁ ଟିକେ ବଦଳିଛି। କ'ଣ ନା ସେ ବର୍ତ୍ତମାନ କଂଗ୍ରେସର ନେତା, ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆନୁଷ୍ଠାନିକ ଭାବରେ ଆଜି ମିଶିଛନ୍ତି ଭାରତୀୟ ଜାତୀୟ କଂଗ୍ରେସରେ ରାଜ୍ୟ ଶାଖାରେ ଓଡ଼ିଶାର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ। ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହେଁ ତ ହଠାତ୍ କାହିଁକି ମନ ବଳେଇଲେ ଯେ ମୁଁ ରାଜନୀତିକୁ ଯିବି ଏବଂ କଂଗ୍ରେସରେ ଜଏନ୍ କରିବି? ଦୁଇଟା କଥା।
ଆପଣଙ୍କୁ ତ କହିଲି, ଯାହା ମୋର ଚାକିରି ବିଷୟରେ, ମୁଁ ଏୟାର ଇଣ୍ଡିଆରେ ଥିଲି, ପ୍ରାଇଭେଟାଇଜେସନ୍ ହେଇଗଲେ। ଏବେ ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କୁ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି। ତ ଯଦି ସ୍ପୋର୍ଟସରେ ଆମକୁ ଆସିକରି ତମେ କହିବ କି କମ୍ପ୍ୟୁଟରରେ କାମ କରିବ, ଆମେ ତ 15-20 ବର୍ଷ କଣ୍ଟ୍ରି ପାଇଁ ଖେଳିଲୁ। ତାପରେ ମଜବୁରିରେ ମୁଁ ଦେଖିଲି କି ଏଠି ଆମ କାମ ହେଇପାରିବନି, କାହିଁକି ବହୁତ ପ୍ରେସର କଲେ, ଯଦି ଚାକିରି କରିବାରେ ତ କରନ୍ତୁ, ନହେଲେ ଭିଆରଏସ୍ ଦେଇକରି ଯାଆନ୍ତୁ। ତ ସେଇଟା ଆମେ ଡିସାଇଡ଼୍ କରିଲୁ କି ଯାହା ବି ଭାବିଥିଲୁ ଟାଟା ଭଲ କରିବ ସ୍ପୋର୍ଟସ୍ ପାଇଁ, କିନ୍ତୁ ସେ କରିପାରିଲେନି। ପାର୍ଟି ପଲିଟିକ୍ସରେ ଆସିବା ପାଇଁ ଚେଷ୍ଟା କରିଲି ଆଉ ଆସିଲି ବି। ମୁଁ କଂଗ୍ରେସକୁ କାହିଁକି ପସନ୍ଦ କଲି? କାହିଁକି ତାଙ୍କର ବିଚାରଧାରା ଅଲଗା। କଂଗ୍ରେସ ପାର୍ଟିର ସବକା ଲେକେ ଚାଲୋ, ସବକା ବିକାଶ ନାଇଁ କି ତାଙ୍କର ବିଚାରଧାରା ମୁଁ ଦେଖିକରି ହିଁ ମୁଁ ଆଜି କଂଗ୍ରେସ ପାର୍ଟିରେ ଜଏନ୍ କଲି। ନା ତ ବାକି ସବୁ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି, କିନ୍ତୁ ମୁଁ ବିଚାରଧାରା ଦେଖିକରି ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିଲି।
ଆଚ୍ଛା ପ୍ରବୋଧ ବାବୁ, ଆପଣ କହିଲେ ଯେ ଚାକିରି ଛାଡ଼ିଲେ ବୋଲି କ'ଣ ଗୋଟେ କରିବେ, ସେଥିପାଇଁ ରାଜନୀତି ଆସିଲେ। ଚାକିରି ତ ଡିଫରେଣ୍ଟ ଜିନିଷ, ଯେଉଁଟା ସେବା କ୍ଷେତ୍ର ଆପଣଙ୍କର। ଏଇଠି ତ ଆପଣଙ୍କର ରିଟର୍ନ ଆଶା ରଖାଯାଏନି, ଆମକୁ ସବୁ ଦେବାକୁ ପଡ଼େ, ଆପଣ ଶ୍ରମ ଦେବାକୁ ପଡ଼େ, ମାନେ ନିଜର ଅର୍ଥ ଖର୍ଚ୍ଚ କରିକି ଲୋକଙ୍କର ସେବା କରିବାକୁ ପଡ଼େ। ତେଣୁ ଏଇଟା ଚାକିରି ଭଳିଆ ନୁହେଁ। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ଚାକିରି ଛାଡ଼ିଲେ ବୋଲି କିଛି ଗୋଟେ କରିବି, ତ ସେଥିପାଇଁ ରାଜନୀତିକୁ ଆସିଲେ? ସେଇଟା ତ କେଉଁଠି ତର୍କ ହେବନି। ତ କେମିତି କ'ଣ ମ୍ୟାନେଜ କରିବେ? ଆପଣ ତ ରିଟର୍ନ ଆସିବନି, ଆପଣଙ୍କୁ ଦେବାକୁ ପଡ଼ିବ। ମାନସିକ ସ୍ତରରେ ପ୍ରସ୍ତୁତ କି ନାହିଁ ଆପଣ?
ନା, ବିଲକୁଲ। ମୋ ବିଚାରଧାରା ଆଗରୁ ଥିଲା। ଯାହା ବି ମୁଁ ଆମର ଯେଉଁ ଏରିଆ ଅଛି ତାଲସାରା କନଷ୍ଟିଚୁଏନ୍ସି, ମୁଁ ବହୁତ ଥର ପ୍ରୋବ୍ଲେମ୍, ଆମର ଯେତେ ବି କମ୍ପ୍ଲେନ୍ କରୁଥିଲୁ ବିଡ଼ିଓ, ତହସିଲଦାର ନେଇକରି କି ସେ ଏରିଆରେ ଆଜ୍ଞା ଟିକେ ପ୍ରୋବ୍ଲେମ୍ ଅଛି, ରୋଡ଼ ପ୍ରୋବ୍ଲେମ୍ ଅଛି, ଟିକେ ଲାଇଟ୍ ପ୍ରୋବ୍ଲେମ୍ ଆସନ୍ତୁ। ହଁ, ଯାଉଛି ଯାଉଛି। ଆମ କଥା ଯଦି ନ ଶୁଣିବେ ହେଲେ ବାକି ପବ୍ଲିକ କଥା କ'ଣ ଶୁଣିବେ? ତ ସେଇ ସବୁ ବିଚାରଧାରା ଦେଖିକରି ମୁଁ ଦେଖିଲି, ମୁଁ ଯଦି ପାୱାରରେ ନଥିବି ହେଲେ ଆଉ କିଛି କାମ ହେଇପାରିବନି। ସେମିତି ବି ମୁଁ ଦେଖିଛି, ବହୁତ ଲୋକଙ୍କୁ ବି ରିକ୍ୱେଷ୍ଟ କରିଛି ଗୋଡ଼ ହାତ ଧରି କରିବି, କିନ୍ତୁ ସେଇ ଏରିଆରେ ଏବେ ବି ଡେଭଲପ୍ କିଛି ହେଇପାରିଲାନି ଯେତିକି ହେବାର ଥିଲା। ଏବେ ବି ଲାଇଟ୍, ଏବେ ବି ଟାୱାର ଆମର ନାହିଁ, ଛତିଶଗଡ଼ ଝାଡ଼ଖଣ୍ଡରୁ ଟାୱାର ଆସୁଛି। ଏସବୁ ଛୋଟ ଛୋଟ ଜିନିଷ, ଏସବୁକୁ ଆମେ ଦେଖିଲୁ। ଗାଁ ଲୋକ ସ୍କୁଲ ଯେମିତିକି ଭଲ ସ୍କୁଲ ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ, ସେମିତି କେମିତି ଲୋକମାନଙ୍କୁ ତାଙ୍କର ଛୁଆମାନଙ୍କୁ ସବୁ ବାହାରେ ପଳେଇ ଯାଉଛନ୍ତି କାମ ଦାମ କରିବା ପାଇଁ, ତାଙ୍କୁ କେମିତି ପଢ଼ିବେ, ସେସବୁ ବିଚାରଧାରା ଧରିକରି ଆମେ ସେ ତାଲସେରା କନଷ୍ଟିଚୁଏନ୍ସି ପାଇଁ ଆସିଛେ।
ଆଚ୍ଛା ପ୍ରବୋଧ ବାବୁ, ଆପଣ କହିଲେ ବିକାଶର କଥା କରିବେ, ଯାହା ଯାହା ହେଇପାରୁନି କରେଇବେ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏଠି ବିଜୁ ଜନତା ଦଳର ସରକାର ଲଗାତାର ଅଛି ଯେ ଅଛି ଯେ ଅଛି। ଆଗକୁ ବି କ'ଣ ହେବ ତ ଛାଡ଼ନ୍ତୁ, ଭିନ୍ନ କଥା। ତ ସେଇମାନଙ୍କ ସମ୍ଭାବନା ବି ଦେଖାଯାଉଛି ବୋଲି ଚର୍ଚ୍ଚା ହେଉଛି। ତ ସେଇ ହିସାବରେ ଯଦି କାମ କରିବାର କଥା, ତାହେଲେ ଆପଣ ବିଜେପିକୁ ଯାଇଥିଲେ ଭଲ କାମ କରିପାରିଥାନ୍ତେ, କିମ୍ବା ବିଜେଡିକୁ ଯାଇଥିଲେ ସରକାରୀ ଦଳ ହିସାବରେ ମାନେ ଅର୍ଥଟା ଆସିଥାନ୍ତା, କରିପାରିଥାନ୍ତେ। କଂଗ୍ରେସକୁ ଚୟନ କଲେ ଆପଣ ଭାବୁଛନ୍ତି କେମିତି କାମ ହେବ? ମାନେ କାହିଁକିନା କେନ୍ଦ୍ରରେ ବି ସରକାର ନାହିଁ, ଏଠି ବି ସରକାର ନାହିଁ, ତ କେମିତି ହେଇପାରିବ? ଆପଣ ଯେଉଁ ମନରେ ଯେଉଁ ଚିନ୍ତନଟା ଅଛି, ତାହା ତ ପରିପୂର୍ଣ୍ଣ ହେବା ଭଳିଆ ଲାଗୁନାହିଁ।
ନାଇଁ, ଦେଖନ୍ତୁ, ଏବେ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, ସେଇ ଏରିଆରେ ଅଛନ୍ତି, ସେମାନେ କ'ଣ ଡେଭଲପ୍ କରୁଛନ୍ତି? କିଛି ଡେଭଲପ୍ ନାହିଁ ସେ ଏରିଆରେ। ସେଇ ଏବେ ବି ବିଜେପି ଅଛି, ସେ ଏରିଆରେ କ'ଣ ଡେଭଲପ୍ ହେଇପାରିଲା? ତ ସେଟା ଏମିତି ନାହିଁ କି ପାର୍ଟି ଦିଲ୍ଲୀରେ ଅଛି, ଏଠି ଓଡ଼ିଶା ସରକାରରେ ବିଜେଡ଼ି ପାର୍ଟି ଅଛି, ସେମାନେ ଡେଭଲପ୍ କରୁଛନ୍ତି ସେ ଏରିଆ। ସେଇଟା ମୁଁ ବିଚାରଧାରା। ଏବେ ମୁଁ କଂଗ୍ରେସ ପାର୍ଟିରେ ଆସିଲି, ଆମେ କେମିତି ସେଟା ଏରିଆରେ ଡେଭଲପ୍ କରିବା, ଆମେ କେଉଁଠି ଫଣ୍ଡ ଆଣିବା, କ'ଣ ଆଣିବା, ସେଟା ଆମର ଦାୟିତ୍ୱ। ଆମର ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି, ଯାହା ବି ଆମର ସେ ସବୁ କଥାବାର୍ତ୍ତା ହେଇକରି ସେଟା ଆମେ ଏଇ ଯେଉଁ କଂଗ୍ରେସ ପାର୍ଟିରେ ମୁଁ ତାଙ୍କର ବିଚାରଧାରା ଓ ସେ ସବୁ ଦେଖିକରି ମୁଁ ଏ ପାର୍ଟି ଜଏନ୍ କରୁଛି।
ଆଉ ଗୋଟେ କଥା ହେଲା ପ୍ରବୋଧ ବାବୁ, ଯେ ହକି କହିଲେ ବର୍ତ୍ତମାନ ଓଡ଼ିଶାକୁ ବୁଝାଉଛି। ଓଡ଼ିଶାର ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର, ବର୍ତ୍ତମାନ ସାରା ବିଶ୍ୱ ଚର୍ଚ୍ଚା କରୁଛି ଯେ ହକିକୁ ଏମାନେ ଆଗକୁ ବଢ଼ାଉଛନ୍ତି, ହକି ପାଇଁ ପୁରା ଫଣ୍ଡ ଦେଉଛନ୍ତି। ଏମିତି କୌଣସି ଜାଗାରେ ନାହିଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ସ୍ପନ୍ସର କରିକି କରାଉଛି, ୱାର୍କଆଉଟ୍ କରାଉଛି। ଆପଣଙ୍କ ଏଠି ହକି ଷ୍ଟାଡିୟମ ହଉ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଏସବୁ କରାଉଛି, ପିଲାଙ୍କୁ ପ୍ରୋତ୍ସାହିତ କରାଉଛି। ତେଣୁ ଜଣେ ହକିର ପୂର୍ବତନ କ୍ୟାପ୍ଟେନ୍ ହିସାବରେ ସୋମୋଟ ମାନେ ଗୋଟେ ଚର୍ଚ୍ଚା ହୁଏ ଯେ ପ୍ରବୋଧ ବାବୁ କାହିଁକି ବିଜେଡିକୁ ଅପସନ୍ ନେଲେ ନାହିଁ? ଶାସକ ଦଳ, ପ୍ରଭାବୀ ଦଳ, ଆପଣଙ୍କର ବି ବ୍ରାଣ୍ଡ ଅଛି, କାହିଁକି ଅପସନ୍ ନେଲେ ନାହିଁ?
ବିଲକୁଲ, ଆଜି ହକି ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କରିଛନ୍ତି। ଆମ ଟାଇମ୍ରେ ଏତିକି ନଥିଲା। ବର୍ତ୍ତମାନ ମୁଁ ଓଡ଼ିଶାରେ ଏବେ ବି ଖେଳିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଟାଇମ୍ରେ ଆମର ଆଷ୍ଟ୍ରୋଟର୍ଫ ନଥିଲା, କିଛି ନଥିଲା। ବର୍ତ୍ତମାନ ବହୁତ ଡେଭଲପମେଣ୍ଟ କରିଛନ୍ତି। କିନ୍ତୁ ଦେଖନ୍ତୁ ଆପଣ ଗ୍ରାସ୍ ରୁଟ୍, ଯେମିତି ଗ୍ରାସ୍ ରୁଟ୍ରୁ ପିଲା ଆଣିବେ ସିନା ଲୋକ ଉପରକୁ। ସେ ଟାଇମ୍ରେ ଆମେ 8 ଜଣ ଇଣ୍ଡିଆ ଟିମ୍ରେ ଖେଳୁଥିଲୁ, ଏବେ କେତେ ଜଣ ଅଛନ୍ତି? ମାତ୍ର ଗୋଟେ ପ୍ଲେୟାର ଅଛନ୍ତି ସିନିୟର ଟିମ୍ରେ, ଜୁନିୟର ଟିମ୍ରେ। ତ କେଉଁଠି କମ୍ ହେଲା, କେଉଁଠି ବେଶୀ ହେଲା? ତ ସେଇ ସବୁ ବିଚାରଧାରା ଏମାନେ ଖାଲି ଗ୍ରାସ୍ ରୁଟ୍ ଛାଡ଼ିଦେବେ, ଏଠି ଖାଲି ଭୁବନେଶ୍ୱରରେ ଆସିକରି କହିବେ କି ମୁଁ
ତାହେଲେ ଆପଣ କହୁଛନ୍ତି ବିଜୁ ଜନତା ଦଳ ହକିକୁ ନେଇ କେବଳ ମାର୍କେଟିଂ କରାଉଛି?
ମାର୍କେଟିଂ କହିଲେ ସେଇଟା କହିବିନି, କିନ୍ତୁ ଯେଉଁ ଆମର ଗ୍ରାସ୍ ରୁଟ୍ରେ ଯେଉଁ ହକି ଯେଉଁ ହେବା କଥା, ଯେଉଁ ଡେଭଲପମେଣ୍ଟ ହେବା କଥା, ସେଇଟା ହେଇପାରୁନି। ଯଦି ଆମେ ଏବେ ହଷ୍ଟେଲ, ପାନପୋଷ ହଷ୍ଟେଲରେ ଆମେ ଭଲ ପିଲା ଟ୍ରେନିଂ ନେଉଛୁ, ତାଙ୍କୁ ଆମେ ଆଣିକରି ଭଲ ପ୍ଲେୟାରକୁ ଆଣିକରି ଟାଟା ଏଇ ଏକାଡେମୀରେ ଦେଇଦେବ। ଟାଟା ଏକାଡେମୀରେ ଏତିକି ଫ୍ୟାସିଲିଟି ନାହିଁ, ସେଠି ଭଲ କୋଚିଂ ନାହିଁ, ତ ସେ ପ୍ଲେୟାର କୁଆଡ଼େ ଯିବେ? ତ ସେଇଟା ଗ୍ରାସ୍ ରୁଟ୍ରୁ ଆଣିକରି ଯେଉଁ ପିଲାମାନଙ୍କୁ ଟାଟାରେ ୟା ଆଣନ୍ତୁ, ନହେଲେ ସେମିତି ସେଇଟା ମୁଁ ଡେଭଲପମେଣ୍ଟ ସେଇଟା ହିଁ ଚାହୁଁଥିଲି ମୁଁ ଏଇଟା କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ।
ଆଚ୍ଛା, ପୂର୍ବରୁ ଦିଲ୍ଲୀପ ତିର୍କି, ସେ ବି ବିଜୁ ଜନତା ଦଳର ଫ୍ରଣ୍ଟଲାଇନ୍ ମୁଖ୍ୟମନ୍ତ୍ରୀଙ୍କର ବି ନଜର କୁହାଯାଏ ତାଙ୍କୁ। ତେଣୁ ସେଇ ହିସାବରେ ଆପଣଙ୍କର ମନରେ ଗୋଟେ ପ୍ରଥମ ଭାବନା ନଥିଲା ଯେ ଦିଲ୍ଲୀପ ତିର୍କି ଯେମିତି ପାଉଛନ୍ତି, କାରଣ ସେଠି ଗଲେ କ'ଣ ଗୋଟେ ପଦବୀ ସୋମୋଟଟା ଆସିଯାଏ, ଟିକେଟ୍ ମିଳିଲେ କୁହାଯାଏ ସେଠି ଟିକେଟ୍ ମିଳିଲା ମାନେ ତମେ ଜିତିଲେ ବୋଲି ଗୋଟେ ଧାରଣା ସୃଷ୍ଟି ହୁଏ, ହେଇଛି ବି। ତେଣୁ ଦିଲ୍ଲୀପ ତିର୍କି ବି ସେଠି ଅଛନ୍ତି, ଅନ୍ୟମାନେ ମାନେ ପ୍ରଭାବଶାଳୀ ଲୋକମାନେ ଯେଉଁମାନେ ଆସୁଛନ୍ତି ଅଲଗା କ୍ଷେତ୍ରରୁ ସେଠିକି ବି ଯାଇଛନ୍ତି। ତେଣୁ ଆପଣ କୋଉଠି ନା କୋଉଠି ମନରେ କେବେ ପୂର୍ବରୁ ଆସିନଥିଲା ଯେ ବିଜେଡି ହୁଅନ୍ତା ନା ଚର୍ଚ୍ଚା କରିଥିଲେ ନା ପୁରା ଆରମ୍ଭରୁ ବି କଂଗ୍ରେସ ମାଇଣ୍ଡ ସେଟ୍?
ନାଇଁ, ଆରମ୍ଭରୁ କଂଗ୍ରେସ। ଏବେ ମୁଁ କଂଗ୍ରେସରେ ଜିତିଲି, ହେଲେ ମୁଁ କ'ଣ ହକି ପ୍ରେସିଡେଣ୍ଟ ହେଇପାରିବିନି କି? ହେଇପାରିବି ନିଶ୍ଚୟ। ତ ସେଇଟା ପାର୍ଟି ଅଲଗା ଅଲଗା ଯାହାର ଇଏ ଥାଏ। ବିଜେଡ଼ିରେ ଗଲେ କି ମୁଁ ଏଇଠି ଆମର ସରକାର ଅଛି ତ ମୁଁ ଏଇଠି ପାଇପାରିବି, ସେମିତି ନାହିଁ। ମୁଁ ଏବେ କଂଗ୍ରେସରେ ଅଛି, ମୁଁ ବି ଏବେ ପ୍ରେସିଡେଣ୍ଟ ହେଇପାରିବି, ହକି ଏଫଆଇଏଚ୍ର ପ୍ରେସିଡେଣ୍ଟ। ତ ସେମିତି ଏମିତି ନାହିଁ। ତ ମୁଁ ସେଇ ବିଚାରଧାରା କରି କରି ଆସିଛି।
ପ୍ରବୋଧ ବାବୁ, ଓଡ଼ିଶାରେ କଂଗ୍ରେସର ସମ୍ଭାବନା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆପଣଙ୍କର ଯାହା ସ୍ଥିତି ଅଛି କଂଗ୍ରେସ ଦଳର, ଯାହା କଂଗ୍ରେସ ୱାର୍କଆଉଟ୍ ଅଛି, ଆପଣ ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ, ବିଜେଡ଼ିର ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି କିମ୍ବା ତାଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯାହା ତାଙ୍କର ପ୍ରଭାବ ଅଛି, ଯାହା କାର୍ଯ୍ୟ କରୁଛନ୍ତି, ସେଇ ହିସାବରେ ଆପଣ ସମ୍ଭାବନା ଦେଖୁଛନ୍ତି କି କଂଗ୍ରେସ 2024ରେ?
ନାଇଁ, ଦେଖ, ସେ ତାଙ୍କର ଏବେ ସେଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କର ତ ଯାହା ବି ତାଙ୍କର ଫଣ୍ଡ ବହୁତ ବେଶୀ ଅଛି। କିନ୍ତୁ ଆମେ ଯାହା ଚେଷ୍ଟା କରିଛୁ, ଆମର ବେଶୀ ସଭାପତି ଶରତ ପଟ୍ଟନାୟକ ଜି ଯାହା ଏବେ ସବୁ ଗଠବନ୍ଧନ କରୁଛନ୍ତି ନେଇକରି, ସେଇଟା ଆଗ ଆମେ କଂଗ୍ରେସକୁ କେମିତି ଆଉ ଉପରେ ନେଇକରି କେମିତି ଯିବା, ସେଇଟା ଆମର ବିଚାରଧାରା ଅଛି। ତ ବର୍ତ୍ତମାନ ଏଠି ଆସୁଥିଲା ଆମର 10ଟା ସିଟ୍ ଆସୁଥିଲା, ହେଇପାରେ 25ଟା, 20, 30ଟା ଆସିପାରେ। ତ ସେଇଟା ସବୁ ବିଚାରଧାରା କରି କରି ଆମେ ଏଠି ଆଜି କଂଗ୍ରେସ ପାର୍ଟିରେ
ପ୍ରମୋଦ ବାବୁ, ଆପଣ କୋଉଠୁ କନଷ୍ଟିଚୁଏନ୍ସି, କୋଉ କନଷ୍ଟିଚୁଏନ୍ସି ଲଢ଼ିବେ? ବିଧାନସଭା ଲଢ଼ିବେ ନା ଲୋକସଭା ଲଢ଼ିବେ, ସେମିତି କିଛି ଚିନ୍ତା କଲେଣି କି? ଦଳ ସହିତ କିଛି କଥା ହେଇଛନ୍ତି କି?
ନାଇଁ, ବର୍ତ୍ତମାନ ମୁଁ ତ ପାର୍ଟିରେ ସାମିଲ ହେଲି, କିନ୍ତୁ ତାଲସରା କନଷ୍ଟିଚୁଏନ୍ସି ପାଇଁ ମୋର ଫୋକସ୍ ଅଛି, ବିଧାୟକ ଲଢ଼ିବା ପାଇଁ, ଏମଏଲଏ ଲଢ଼ିବା ପାଇଁ।
ତାଲସରାରେ କ'ଣ ଭିତ୍ତିଭୂମି ଅଛି, ୱାର୍କଆଉଟ୍ ଆପଣ ଭାବୁଛନ୍ତି ସେ ଜାଗାରେ ଛିଡ଼ା ହେଲେ ଆପଣ ଜିତି ଯାଇପାରିବେ ନା କ'ଣ କେମିତି?
ବିଲକୁଲ, ସେଠି ଆମର ଆକ୍ଚୁଆଲି ସେଟା ବ୍ଲକ, ମୁଁ ବାଲିଶଙ୍କରା ବ୍ଲକ କହିଲେ ପ୍ରବୋଧ ତିର୍କି, ଯେତେ ବି ହକି ଗଡ଼ କହନ୍ତି ବାଲିଶଙ୍କରା ବ୍ଲକ, ତ ସେଟା ମୋର ନିଜର ଗଡ଼ ବାଲିଶଙ୍କରା ବ୍ଲକ। ତ ମୁଁ ସେଠି ବେଶୀ ଲୋକପ୍ରିୟ ବି ଅଛନ୍ତି। ତ ମୁଁ ଚାହେଁ କି ଭଲ ଲୋକମାନଙ୍କର ବି ଭଲ ପଜିଟିଭ ରେଜଲ୍ଟ ଆସୁଛି। ମୁଁ ଭାବେ କି ଲୋକମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କର ମୋତେ ହେଲ୍ପ ଆଉ କ'ଣ ତାଙ୍କୁ ସେବା କରିବା ପାଇଁ ମୁଁ ଆସିଛି।
ଆଚ୍ଛା, ସୁନ୍ଦରଗଡ଼ କୁହାଯାଏ ହକିର ଏନ୍ତୁଡ଼ି ସ୍ଥଳ ବୋଲି, ହକି ମାନେ ଘରେ ଘରେ ହକି ବୋଲି କୁହାଯାଏ। ତେଣୁ ପ୍ରବୋଧ ତିର୍କି କଂଗ୍ରେସକୁ ଆସିବା ପରେ ସେଠି ଗୋଟେ କଂଗ୍ରେସ ସପକ୍ଷରେ ଗୋଟେ ମାହୋଲଟା କ୍ରିଏଟ୍ ହେବ କି? ସୋମୋଟ ପୁରା ଜିଲ୍ଲା ହଉ କିମ୍ବା ଯୋଉଠି ହକିର ବେସ୍ ଅଛି, ସେଇ ଜାଗାରେ ଲୋକ ପୁଣି କଂଗ୍ରେସ ଆଡ଼କୁ ଆକର୍ଷିତ ହେବେ କି? ତା ପାଇଁ ଆପଣ ପ୍ଲାନ୍ କିଛି କରିଛନ୍ତି କି? କେମିତି ୱାର୍କଆଉଟ୍ କରିବେ, କେମିତି ମାହୋଲ କ୍ରିଏଟ୍ କରିବେ, କେମିତି ଯାଇ ପ୍ରଚାର ପ୍ରସାର କରାଇବେ?
ବିଲକୁଲ, ସେଇଟା ସୁନ୍ଦରଗଡ଼ କହନ୍ତି ହକି ଗଡ଼, ତ କଂଗ୍ରେସ ମୁଁ ହକି ଗଡ଼ର ଗୋଟେ ଏବେ ବର୍ତ୍ତମାନ ପାର୍ଟିରେ ସାମିଲ ହେଲି, ତ ବିଲକୁଲ ବିଲକୁଲ ନିଶ୍ଚୟ ପିଲାମାନେ ଉତ୍ସାହିତ ହେବେ କି ସେଇଟା ଆମେ କେମିତି ଭାଇଙ୍କର ପାର୍ଟିକୁ ପୁଣି କେମିତି ଆଗ ବଢ଼େଇବା। ତ ନିଶ୍ଚୟ ପିଲାମାନେ ଦେଖିକରି ଉତ୍ସାହିତ ହେବେ। ଆଉ ମୁଁ ଯଦି ଗୋଟେ ଲିଡରସିପ୍ ହିସାବରେ ପିଲାମାନଙ୍କୁ କହିବି, "चलो खेलो, चलो खेलना है, चलो जो भी है, चलो" ପାର୍ଟିରେ, ସେମାନେ ନିଶ୍ଚୟ ଉତ୍ସାହିତ ହେବେ। ଆଉ ସେ ଭାବୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏରିଆରେ ଆମେ କେମିତି ଡେଭଲପ୍ କରିପାରିବା, ଆଉ ମୁଁ ଯେତେ ହେଇପାରେ ମୁଁ କଂଗ୍ରେସ ପାର୍ଟି ପାଇଁ ମୁଁ ବହୁତ ସେଠି କାମ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ସେଠି କିଛି ବେସ୍ର ଲିଡର୍ସ ଅଛନ୍ତି ଆପଣଙ୍କର, ଯେଉଁ କଂଗ୍ରେସର ଲିଡର୍ସ, ସେଠୁ କିଛି ବିରୋଧର ସମ୍ମୁଖୀନ ଆପଣ ହେବେ କି, ସେମିତି ଭାବୁଛନ୍ତି? କାହିଁକିନା ଆପଣ ଏବେ ନୂଆ ଆସିଲେ, ଯେଉଁମାନେ ଥିବେ ଦଳରେ ସେମାନେ ବି ଆଶାର ବାନ୍ଧିକି ବସିଥିବେ ଆମେ ବି ଟିକେଟ୍ ପାଇବୁ, ତାକୁ କେମିତି କ'ଣ ମ୍ୟାନେଜ୍ କରିବେ?
ନାଇଁ, ବିଲକୁଲ କଂଗ୍ରେସରେ ଏମିତି ବିଚାରଧାରା ନାହିଁ। କାହିଁକି କଂଗ୍ରେସ ପାର୍ଟିରେ ସମସ୍ତଙ୍କର ଆଶାବାଦୀ ଥାନ୍ତି, କିନ୍ତୁ ଟିକେଟ୍ ଜଣଙ୍କୁ ମିଳିବ, ସେଥିରେ ସେମାନେ ବିଭ୍ରାଟ ହେବେନି କି ତାଙ୍କୁ ମିଳିଲେ ତାଙ୍କର ଭୋଟ କାଟିଦେବେ, ସେମିତି ନାହିଁ। ଆମର ସେଟା ବିଚାରଧାରା ଅଲଗା। କଂଗ୍ରେସ ପାର୍ଟିରେ ସେମିତି ବିଲକୁଲ ହୁଏନି। ତ ମୋତେ ସମସ୍ତେ ଯେତେ ବି ଯଦି ମୋତେ ଟିକେଟ୍ ପାଇଲେ ସେମାନେ ସପୋର୍ଟ କରିବେ, ଯଦି ମୁଁ ତାଙ୍କୁ ବି ଟିକେଟ୍ ପାଇଲେ ମୁଁ ସପୋର୍ଟ କରିବି ତାଙ୍କୁ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ପ୍ରବୋଧ ବାବୁ, ଯେ ବର୍ତ୍ତମାନ ନ୍ୟାସନାଲ ପଲିଟିକ୍ସରେ, ଜାତୀୟ ରାଜନୀତିରେ ରାହୁଲ ଗାନ୍ଧୀଙ୍କର ଗୋଟେ ମାହୋଲଟା କ୍ରିଏଟ୍ ହେଇଛି, ଭାରତ ଯୋଡ଼ ଯାତ୍ରା କୁହନ୍ତୁ କିମ୍ବା ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ା କୁହନ୍ତୁ, ଏବଂ ତାକୁ ନେଇକରି କର୍ଣ୍ଣାଟକରେ ବିଜୟ ମଧ୍ୟ ହେଇଛି। ସେଇ ହିସାବରେ ଆପଣ ଭାରତର ମାନେ କଂଗ୍ରେସର ଅବସ୍ଥା କି ସ୍ଥିତି 24ରେ କେମିତି ଦେଖୁଛନ୍ତି, ହବ?
ବହୁତ ଭଲ, ବହୁତ ଭଲ ହେଇପାରେ, ବହୁତ ହେବ ବି। ଆଉ ଆମେ କରିବା ପାଇଁ ଚେଷ୍ଟା କରିବା, ହେବ ବି। କାହିଁକି ଏବେ କର୍ଣ୍ଣାଟକରୁ ବି ଆପଣ ଦେଖିଲେ କର୍ଣ୍ଣାଟକ ରେଜଲ୍ଟ, ବର୍ତ୍ତମାନ ଛତିଶଗଡ଼, ହିମାଚଳ ଆଉ ମଧ୍ୟପ୍ରଦେଶରେ ବି ଆପଣ ରେଜଲ୍ଟ କଂଗ୍ରେସ ତରଫରୁ ଆସୁଛି, ଆପଣ ଦେଖିଥିବେ ଯାହା। ତ ବିଲକୁଲ ଚେଞ୍ଜ ହେଉଛି ମାହୋଲଟା। ତ ବିଲକୁଲ ଆମେ 24ରେ, 2024ରେ କଂଗ୍ରେସକୁ ଦିଲ୍ଲୀରେ ଦେଖିବା ପାଇଁ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ପ୍ରବୋଧ ବାବୁ। ଯାହା କହିଲେ, କୋଉଠି ନା କୋଉଠି ଆଗକୁ କେମିତି ଯେଉଁ ହକି ପ୍ଲେୟାର୍ସ ମାନେ ଅଛନ୍ତି, ବେସ୍ର ଲୋକମାନେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ତାହା କେମିତି କଂଗ୍ରେସ ପ୍ରତି ଆକର୍ଷିତ ହେବେ, ସେଟା ଫାର୍ଷ୍ଟ ଟାର୍ଗେଟ୍ ତାଙ୍କର ରହିବ। ତା ସହିତ ରାଜ୍ୟବ୍ୟାପୀ ସେ କେମିତି ମାହୋଲଟା କ୍ରିଏଟ୍ କରାଇବେ, ନିଜେ ତଲସରାରୁ ଛିଡ଼ା ହେବେ ବୋଲି କହୁଛନ୍ତି, କ୍ୟାଣ୍ଡିଡେଟ୍ ହେବେ ବୋଲି। ତେଣୁ ଏସବୁକୁ ନେଇ ସେ ବହୁତ ଆଶାବାଦୀ और ତାଙ୍କର ଆଶା ବି ଅଛି ଯେ କଂଗ୍ରେସ କୋଉଠି ନା କୋଉଠି ବହୁତ ଗ୍ରୋ କରିବ, ଏ ଅପେକ୍ଷା ତାଙ୍କର ଅଛି। ଏବଂ ବିଚାରଧାରା ତାଙ୍କର କଂଗ୍ରେସର ଯେଉଁ ବିଚାରଧାରା ଅଛି ତାକୁ ଦେଖିକି ଆକର୍ଷିତ ହେଇ ସେ ଦଳକୁ ଆସିଛନ୍ତି। ତେଣୁ ଅପେକ୍ଷା ରହିଲା ଯେ ସେ କେତେ ଗ୍ରୋ କରୁଛନ୍ତି और କଂଗ୍ରେସ ଦଳ ସୋମୋଟ କେତେ ଗ୍ରୋ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।